ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ ପିଲାମାନେ, ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ପଢ଼ିବା ନବମ ଶ୍ରେଣୀର, ନବମ କ୍ଲାସ୍ର, ନାଇନ୍ଥ କ୍ଲାସ୍ର ଯେଉଁ ରହିଛି ତୁମର ଫାର୍ଷ୍ଟ ଚାପ୍ଟର ରହିଅଛି କ'ଣ ନା ସାହିତ୍ୟର। ଆଜି ଅଛି ତୁମର ସାହିତ୍ୟ। ତ ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି ବିଷୟଟି ଆମେ ପଢ଼ିବା। ତାକୁ ଲେଖିଛନ୍ତି କିଏ ନା କବି ହେଉଛନ୍ତି ଭକ୍ତଚରଣ ଦାସ, ଯିଏକି ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଆମେ କବିଙ୍କ ପରିଚୟ ଜାଣିବା ନିଶ୍ଚିତ ଭାବରେ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ପଦ୍ୟ କ'ଣ ରହିଛି ନା କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, ତୁମେ ଏଇ ଶୀର୍ଷକରୁ କ'ଣ ଜାଣିପାରୁଛ ଯେ ଏହା କାହା ଉପରେ ହୋଇଥିବ? କହିଲ ଦେଖି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆକୁ ଲେଖିଛନ୍ତି କିଏ ନା ଭକ୍ତଚରଣ ଦାସ। କବି ପରିଚୟ ଆମେ ପ୍ରଥମେ ଜାଣିବା। ଭକ୍ତଚରଣ ଦାସ ହେଉଛନ୍ତି 1800 ଶତାବ୍ଦୀର ଖୋର୍ଦ୍ଧା ଜିଲ୍ଲାରେ ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବି ଭକ୍ତଚରଣ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା 1800 ଶତାବ୍ଦୀ, ମାନେ 1800 ମସିହାର ଯେଉଁ ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ପ୍ରଥମ ନାମ କ'ଣ ଥିଲା ବା ତାଙ୍କର ଯେଉଁ ରହିଛି ତାଙ୍କର ନାମ, ପ୍ରକୃତ ନାମ କ'ଣ ଥିଲା ନା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଯେତେବେଳେ ଦୀକ୍ଷା ନେଲେ, ସେ ସେତେବେଳେ ତାଙ୍କ ନାଁକୁ ଚେଞ୍ଜ କରିଥିଲେ ବା ପରିବର୍ତ୍ତନ କରି କ'ଣ କରିଥିଲେ ନା ଭକ୍ତ ଚରଣ ଦାସ ବୋଲି କରିଥିଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ବେଶ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ ଥିଲା। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସେ ଯେଉଁ କବି ଯେଉଁ ସବୁ ଚଉତିଶା ବା ଯେଉଁ ସବୁ ବିଷୟ ରଚନା କରିଛନ୍ତି, ସେଥିମଧ୍ୟରୁ ଏଇ ଯେଉଁ ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ ରହିଥିଲା। ଆମେ ଯେଉଁ ପଠିତ ପଦ୍ୟାଂଶଟି ପଢ଼ିବାକୁ ଯାଉଛେ ବା ସଂକଳିତ ପଦ୍ୟାଂଶଟି କବିଙ୍କର ମଥୁରା ରଚିତ ବା କବିଙ୍କର ରଚିତ ଯେଉଁ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି। ତ ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, କାହା ମୁଖ ଅନାଇ ବଞ୍ଚିବି, ସେ କେଉଁଠାରୁ ଆସିଅଛି ନା ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଆସିଅଛି। ଷଷ୍ଠ ଛନ୍ଦଟିର 20 ପଦରୁ ପ୍ରଥମ ପଦଟି, ପ୍ରଥମ ଆଠଟି ପଦ ଏଥିରେ ଗ୍ରହଣ କରାଯାଇଅଛି। ସେ ଯେଉଁ ମଥୁରା ମଙ୍ଗଳର ଷଷ୍ଠ ଛନ୍ଦ ରହିଅଛି, ତାର 20ଟି ପଦ ରହିଅଛି। ସେଥିରୁ ଆମର ଆଠଟି ପଦ ଏ ବିଷୟରେ ରହିଅଛି। ଆମେ ଆଠଟି ପଦ ପଢ଼ିବା। କାହା ମୁଖ ଅନାଇ ବଞ୍ଚିବି ନାମରେ ନାମକରଣ କରାଯାଇଅଛି। ଶ୍ରୀକୃଷ୍ଣ କଂସ ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବାବେଳେ ଯଶୋଦା ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାଟି ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ପିଲାମାନେ, ଏହାର ରାଗ କ'ଣ ରହିଅଛି ନା ବରାଡ଼ି ରାଗ ରହିଅଛି, ବାହୁଡ଼ା ବସନ୍ତ ବୃତ୍ତ। ଆମେ ବିଷୟଟି ପଢ଼ିବା ଆଗରୁ ମୁଁ ଆପଣଙ୍କୁ ବିଷୟ ବିଷୟରେ କିଛି କହିଦେଉଛି ଯେ କି ଏ ବିଷୟରେ ବର୍ଣ୍ଣିତ ବା ଲେଖକଙ୍କର ଲେଖନୀରୁ ବା କବିଙ୍କର ଲେଖନୀରୁ ଯେଉଁ ଲେଖି ହେଇଛି ଏଇ କବିତାଟି, ସେଇଟା କାହା ଉପରେ ରହିଅଛି ନା ଯେତେବେଳେ ମଥୁରାରେ ଆୟୋଜିତ ହୋଇଥିଲା ଧନୁ ଉତ୍ସବ, ତାକୁ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ପଠାଇଥିଲେ ଅକ୍ରୁରଙ୍କ ହାତରେ। ସେ ଅକ୍ରୁରଙ୍କ ଠାରୁ କିଏ ଶ୍ରୀକୃଷ୍ଣ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଥିଲା। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କରିବା ପରେ ଯଶୋଦାଙ୍କର ହୃଦୟ ବ୍ୟାକୁଳ ହୋଇ ଉଠିଛି। ଉକ୍ତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଅଛି। ତ ଆମେ ବିଷୟଟିକୁ ଆରମ୍ଭ କରିବା। କ'ଣ ରହିଛି ବିଷୟ? ପ୍ରଥମ ଯେଉଁ ପଦଟି ରହିଅଛି, ଆମେ ତାକୁ ଆଗ ପଢ଼ିଦେବା।
ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନେ ବିହୁନେ ଯେହ୍ନେ ଯଶ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ। ତ ଏଠି କବି କ'ଣ କହିବାକୁ ଚାହିଁଛନ୍ତି ନା, ଯେତେବେଳେ କ'ଣ ହେଇଛି ନା, ମଥୁରାରେ ଆୟୋଜିତ ଧନୁ ଉତ୍ସବର କଂସ ଯେତେବେଳେ ନିମନ୍ତ୍ରଣ ପଠାଇଥିଲେ ଅକ୍ରୁରଙ୍କ ହାତରେ, ସେ ନିମନ୍ତ୍ରଣ ପତ୍ର ପାଇସାରିବା ପରେ ଗୋପପୁରରେ କ'ଣ ହାହାକାର ପଡ଼ିଯାଇଥିଲା। କ'ଣ ପାଇଁ ନା, ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଯିବା ପାଇଁ କଣ୍ଟ କରିସାରିଥିଲେ ବା ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କରିସାରିଥିଲେ, ସେତେବେଳେ ମାତୃ ହୃଦୟର ଭାବବିହ୍ୱଳ ହୋଇପଡ଼ିଛି ବା ଆତଙ୍କିତ ହୋଇପଡ଼ିଛି। ଆରେ ଏଠି ପ୍ରଥମ କ'ଣ ରହିଛି ନା, ଆରେ ବାବୁ ଶ୍ୟାମଘନ। ଶ୍ୟାମଘନ କହିଲେ ପିଲାମାନେ ଏଠି କାହାକୁ ବୁଝାଉଛି ନା, କଳା କହ୍ନେଇ ବା ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ତୁ ଗଲେ ମଧୁଭୁବନ। ମଧୁଭୁବନ କହିଲେ ପିଲାମାନେ ମଧୁରା, ମଥୁରା। ମଥୁରାକୁ ମଧୁଭୁବନ ବୋଲି ଏଠି ସମ୍ବୋଧନ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ। ପ୍ରଥମେ ଆମେ କଷ୍ଟ ଶବ୍ଦ ଜାଣିଦେବା, ତାପରେ ଆମେ ବିଷୟଟିକୁ ସରଳ ଭାଷାରେ ବୁଝିବା। ଠିକ୍ ଅଛି। ଦଶ ଦିଗ କହିଲେ କାହାକୁ କୁହାଯାଏ ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ ଏବଂ ଅଧ। ଇଏ ହେଲା ଦଶ ଦିଗ। ପିଲାମାନେ, ଦଶ ଦିଗ ମାନେ ମନେ ରଖିବ ତୁମେମାନେ, ମୁଁ କହିଦେଉଛି ଆଉ ଥରେ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ, ନୈଋତ, ଉର୍ଦ୍ଧ୍ୱ ଏବଂ ଅଧ। ଠିକ୍ ଅଛି। ନିଶି ଦିବସ। ପିଲାମାନେ, ନିଶି ଦିବସ କହିଲେ କ'ଣ ନା ରାତି ଦିନ। ନିଶି କହିଲେ ରାତି, ଦିବସ କହିଲେ ଦିନ। ଠିକ୍ ଅଛି। ତ ରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ, ଜୀବନ ଏଠି କହିଲେ ପିଲାମାନେ, ଜୀବନ ଏଠି କହିଲେ ଜଳକୁ ବୁଝେଇବ। ଠିକ୍ ଅଛି, ଜଳକୁ ବୁଝେଇବ। ଝସ। ଝସ କହିଲେ ପିଲାମାନେ ସାଧାରଣତଃ ଆମେ କାହାକୁ ବୁଝିଥାଉ ନା ମାଛ। ତାର ଓଡ଼ିଆ ମିନିଂ ହେଲା ମାଛ। ଯେହ୍ନେ। ଯେହ୍ନେ କହିଲେ ଯେପରି। ପିଲାମାନେ, ଏ ଥିଲା କଷ୍ଟ ଶବ୍ଦ ତୁମର ଯେତିକି ରହିଥିଲା ମୁଁ କହିଦେଲି। ଆସ ବିଷୟଟିକୁ ଭଲ ଭାବରେ ବୁଝିବା, ପ୍ରଥମ ପଦଟିକୁ ଭଲ ଭାବରେ ବୁଝିବା। କ'ଣ ରହିଛି ପ୍ରଥମ ପଦ ନା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଯେତେବେଳେ ଶ୍ରୀକୃଷ୍ଣ କଂସକର ନିମନ୍ତ୍ରଣ ପାଇ ସେ ଆଗ୍ରହ ପ୍ରକାଶ କରିଛନ୍ତି ବା ଯିବା ପାଇଁ କଣ୍ଟ କରିଛନ୍ତି, ଧନୁଯାତ୍ରା ଦେଖିବାକୁ ଯିବାକୁ ମଥୁରା ଯିବାକୁ ବାହାରିଛନ୍ତି, ସେତେବେଳେ ମାତୃହୃଦୟ କୋହଳ ସୃଷ୍ଟି ହୋଇଛି, ମାତୃହୃଦୟରେ ଆତଙ୍କ ସୃଷ୍ଟି ହୋଇଛି। ସେତେବେଳେ ମାତା ଯଶୋଦା ବିଳାପ କରି କ'ଣ କହୁଛନ୍ତି ନା, ଆରେ ବାବୁ ଶ୍ୟାମଘନ, ହେ ପ୍ରିୟ ଶ୍ୟାମଘନ, ହେ ଶ୍ୟାମଘନ କୃଷ୍ଣ ମୋର, ତୁ ଗଲେ ମଧୁଭୁବନ, ତୁ ଯେବେ ମଥୁରାକୁ ଚାଲିଯିବୁ, କାହା ମୁଖ ଅନାଇ ବଞ୍ଚିବି, କାହା ମୁହଁ ମୁଁ ଅନାଇ ବଞ୍ଚିବି, କାହା ମୁଖ ଦେଖି ମୁଁ ଜୀବନ କାଟିବି? ହେବ ଦଶ ଦିଗ ଶୂନ୍ୟ, ମୋର ଦଶ ଦିଗ ଶୂନ୍ୟ ହେଇଯିବ ତୁ ଯେତେବେଳେ କ'ଣ ନା ତୁମେ ଯେତେବେଳେ ପଳେଇବ ମଥୁରାପୁରକୁ ବା ମଥୁରାକୁ ଯେତେବେଳେ ପଳେଇବ। ଅଥିର ହେବ ଜୀବନ, କ'ଣ ହେବ ନା ମୋ ହୃଦୟ ତୁମ ବିନା ଅସ୍ଥିର ହୋଇପଡ଼ିବ, ମୁଁ ତୁମ ବିନା ଅସ୍ଥିର ହୋଇପଡ଼ିବି। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଦିନ ରାତି ତୁମରି ଚିନ୍ତାରେ ମୋତେ ଘାରିବ ବା ଦିନ ରାତି ମୁଁ ତୁମକୁ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଯଶ। ପିଲାମାନେ, ତୁମେ ଜାଣିଥିବ ମାଛ ଜଳ ବିନା ବଞ୍ଚିପାରେ ନାହିଁ। ସେହିପରି ଭାବରେ ଏଠି ମାତା ଯଶୋଦା କହିଛନ୍ତି ଉଦାହରଣ ଦେଇକି, ଯେପରି ଜଳ ବିନା ମାଛ ଯେପରି ବଞ୍ଚିବା ଅସମ୍ଭବ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ରାଜା ବିନା ଯେପରି ଗ୍ରାମ ଦେଶ। ପିଲାମାନେ, ଆଗରୁ କ'ଣ ରାଜା ଶାସନ ରହୁଥିଲା, ଗୋଟେ ରାଜ୍ୟରେ ରାଜା ରହୁଥିଲେ, ସେ ସମସ୍ତଙ୍କ ପ୍ରଜାଙ୍କୁ ଶାସନ କରୁଥିଲେ। ତ ଯେପରି ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ରାଜା ବିନା ଯେପରି କ'ଣ ନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ ବା ଶତ୍ରୁର ଆକ୍ରମଣର ଭୟ ରହିଥାଏ, ସେହିପରି ଭାବରେ କ'ଣ ହେଇଛି ନା ଜଳ ବିନା ଯେପରି ମାଛ ବଞ୍ଚିବା ଅସମ୍ଭବ, ରାଜା ବିନା ଯେପରି ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ, ଠିକ୍ ସେହିପରି କ'ଣ ତୁମ ବିଚ୍ଛେଦରେ ମୋର ପ୍ରାଣଧାରଣ ଅସମ୍ଭବ ହୋଇପଡ଼ିବ, ମୁଁ ବଞ୍ଚିପାରିବି ନାହିଁ ବା କାହା ମୁଖ ଅନାଇ ବଞ୍ଚିବି। ତାପରେ ଆସିଲା ସେକେଣ୍ଡ ପାର୍ଟଟି। ସେକେଣ୍ଡ ପଦ କ'ଣ ରହିଅଛି ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ।
ତ ପିଲାମାନେ, ଏଠି କ'ଣ ରହିଛି ନା ଫାଷ୍ଟ ଆମେ କଷ୍ଟ ଶବ୍ଦ ଜାଣିଦେବା ନା କ'ଣ କହୁଛ ପିଲାମାନେ? ଫାଷ୍ଟ ଆମେ ଦେଖିବା କାହା ଅଙ୍ଗେ। ଅଙ୍ଗେ ମାନେ ଆପଣ ଜାଣିଥିବେ ଶରୀର। ଚତୁଃସମ କହିଲେ କ'ଣ ନା ସାଧାରଣତଃ ଚନ୍ଦନ, କୁଙ୍କୁମ ନା ନାଇଁ, କୁଙ୍କୁମ, ଅଗୁରୁ ଏବଂ କସ୍ତୁରୀ। ଠିକ୍ ଅଛି, କସ୍ତୁରୀ। ଠିକ୍ ଅଛି ପିଲାମାନେ, ଏହାକୁ ଚତୁଃସମ ବୋଲି ଆମେ କହିଥାଉ। କାହାକୁ ନା ଚନ୍ଦନ, କୁଙ୍କୁମ, ଅଗୁରୁ ଏବଂ କସ୍ତୁରୀ। ସୁଷମ, ସୁଷମ କହିଲେ ପିଲାମାନେ କ'ଣ ବୁଝ ନା ସୁନ୍ଦର। ଠିକ୍ ଅଛି, ସୁନ୍ଦର। ସେହିପରି ଭାବରେ ଦେଖ, ଅଞ୍ଜନ କହିଲେ, ଅଞ୍ଜନ କହିଲେ କ'ଣ ବୁଝାଯାଏ? ଅଞ୍ଜନ କହିଲେ କଜ୍ଜଳ। ଯେଉଁ ଛୋଟ ପିଲାମାନେ କଜ୍ଜଳ ଲଗାନ୍ତିନି, ଯେଉଁ କଳା ଲଗାନ୍ତି, ତାକୁ ହିଁ କଜ୍ଜଳ କୁହାଯାଏ, ବା ଆଖି ପତାରେ ଯେଉଁ ଲଗାଯାଏ ତାକୁ କଜ୍ଜଳ କୁହାଯାଇଥାଏ। ଠିକ୍ ଅଛି। ତାପରେ ଆସିଲା ପାଡ଼ି, ବସ୍ତ୍ର ପାଡ଼ି ଯେଉଁ ଶୁଆଇବି, ଏ ଯେଉଁ ବସ୍ତ୍ର ପାଡ଼ି ଶୁଆଇବି, ଏଇଟା କ'ଣ ନା ପିଲାମାନେ ବସ୍ତ୍ର ପାଡ଼ି। ପାଡ଼ି ମାନେ କ'ଣ ନା ପାରି ହୋଇ ବା ପାରିବା। ଆପଣମାନେ ଜାଣିଥିବେ ଯେତେବେଳେ ରାତିରେ ଶୋଉଛନ୍ତି ବା ଯେଉଁ ସଉପ ପାରିକି ଶୋଉଛନ୍ତି ବା ବିଛାଇ ଶୋଉଛନ୍ତି ଆମେ କହିପାରିବା। ଠିକ୍ ଅଛି। ତାପରେ ଆସିଲା ତୁମର କ'ଣ ରହିଲା? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି କହିଲେ ପିଲାମାନେ ଏଠି କ'ଣ ନା ଚନ୍ଦ୍ରକୁ ବୁଝାଉଛି ବା ଜହ୍ନକୁ ବୁଝାଉଛି। ଠିକ୍ ଅଛି। ତାପରେ ସୁମରି, ସୁମରି କହିଲେ ପିଲାମାନେ କ'ଣ ନା ମନ ପକାଇବା। ଠିକ୍ ଅଛି, ମନେ ପକାଇବା, ମନେ ପକାଇବା ହେଲା ପିଲାମାନେ। ଆଉ ମଧୁପୁରୀ ମଥୁରାକୁ ମୁଁ ଆଗରୁ କହିଦେଇଛି। ଠିକ୍ ଅଛି, ଚାଲ ଏ ବିଷୟର ଅର୍ଥ ଜାଣିବା କ'ଣ ରହିଛି ୟାର ଅର୍ଥ। ଠିକ୍ ଅଛି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହା ଅଙ୍ଗେ ଚତୁଃସମ, ମାତା ଯଶୋଦା ବିଳାପ କରି କ'ଣ କହୁଛନ୍ତି ନା ହେ ଶ୍ୟାମଘନ, ହେ କୃଷ୍ଣ, ତୁମ ବିନା କାହା ଅଙ୍ଗରେ, ତୁମେ ଯେତେବେଳେ ମଥୁରାକୁ ଚାଲିଯିବ, ମା ମଥୁରାକୁ ଯିବ, ସେତେବେଳେ ମୁଁ କାହା ଅଙ୍ଗରେ କସ୍ତୁରୀ, କୁଙ୍କୁମ, ଅଗୁରୁ, ଚନ୍ଦନ ବା ଚତୁଃସମ କାହା ଅଙ୍ଗରେ ଲେପିଦେବି ବା ଲେପନ କରିବି? ଲେପିବି କରି ସୁଷମ ନିଦ୍ରାରେ କିଏ ହେଉଥିବ ଘାରି। ଲେପିବି କରି ସୁଷମ ମାନେ ନା ଏଇ ଯେଉଁ ଚତୁଃସମ ଲେପିକି ମୁଁ ତୁମକୁ ଯେଉଁ ସୁନ୍ଦର କରି ତୁମ ଦେହରେ ଚତୁଃସମ ଲେପିବି ବା ଲଗାଇଦେବି, ଏବଂ ଲେପନ ସମୟରେ ବା ତୁମକୁ ଲଗାଇଦେବା ସମୟରେ, ଚତୁଃସମ ଲଗାଇଦେବା ସମୟରେ ତୁମ ଆଖି ଧୀରେ ଧୀରେ ବନ୍ଦ ହୋଇଯାଏ ବା ତୁମେ ନିଦ୍ରାରେ ଘାରି ହେଇଯାଅ, ନିଦ୍ରା ତୁମର ନିଦ ପଳେଇ ଆସେ କହୁଛନ୍ତି। ଏହାର ଅର୍ଥ କ'ଣ ହେଲା ନା ପିଲାମାନେ ନା କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ମାତା ଯଶୋଦା କହୁଛନ୍ତି ମୁଁ କାହା ଅଙ୍ଗରେ ଚତୁଃସମ ଲେପିବି, ସୁନ୍ଦର କରି ଲେପିବି ତାକୁ, ଆଉ ମୁଁ ତାକୁ ଯେତେବେଳେ ଲଗେଇ ଦେଉଥିବି ତୁମ ଦେହରେ ଚତୁଃସମ, ସେତେବେଳେ କିଏ ନିଦ୍ରାରେ ଘାରି ହେଉଥିବ ବା ଆଖି ଆସ୍ତେ ଆସ୍ତେ ଧୀରେ ଧୀରେ ବନ୍ଦ କରି ଆସୁଥିବ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ। ତ ଏଠି ମାତା ଯଶୋଦା କ'ଣ କହୁଛନ୍ତି ବିଳାପ କରି ନା ଆଖିରେ କଜ୍ଜଳ ଲଗାଇ ଯେତେବେଳେ ବସ୍ତ୍ର ପାରିକି ବା ବସ୍ତ୍ର ବିଛାଇକି ତୁମକୁ ଶୁଆଇବି, କାହାକୁ ଅଞ୍ଜନ ଦେବି, କାହା ମୁଁ କ'ଣ ଆଖିରେ କଜ୍ଜଳ ଲଗାଇବି। ଅଞ୍ଜନ ମାନେ କଜ୍ଜଳ ମୁଁ କହିଦେଇଛି। କାହା ଆଖିରେ ମୁଁ କଜ୍ଜଳ ଲଗାଇଦେବି ଏବଂ ମୁଁ ସେଜରେ ବସ୍ତ୍ର ବିଛାଇ ଶୁଆଇଦେବି, ଶୁଆଇ ଦେଉଥିଲି ଯେପରି, ତୁମେ ଯେତେବେଳେ ମଥୁରାକୁ ପଳେଇବ କାହାକୁ ଏସବୁ କରିବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। କିଏ ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ ତୁମେ ପିତା ନନ୍ଦ ରାଜାଙ୍କ ନିକଟରେ ଅଳି କରୁଥିଲ, ଏସବୁ କିଏ କରିବ? ତୁମେ ଯେତେବେଳେ ମଥୁରାକୁ ଚାଲିଯିବ ସେତେବେଳେ କିଏ ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଆଣିଦେବା ପାଇଁ ତୁମ ପିତା ନନ୍ଦ ରାଜାଙ୍କୁ ନିକଟରେ ଅଳି କରିବ? ଏକଥା ସୁମରି ଯିବି ମୁରି। ଏକଥା ସ୍ମରଣ କରି, ଏକଥା କ'ଣ କହିଛନ୍ତି ନା ମାତା ଯଶୋଦା କହିଛନ୍ତି ଯେ ଏକଥା ସବୁ ଭାବି ବା ସ୍ମରଣ କରି ମୁଁ ନିଶ୍ଚୟ ମରିଯିବି। ଯେବେ ତୁ ଯିବୁ ମଧୁପୁରୀରେ ଜୀବଧନ, ଯେବେ ତୁ ମଥୁରାକୁ ଚାଲିଯିବୁ, ଏସବୁ କଥା ଭାବି ଭାବି ମୁଁ ନିଶ୍ଚୟ ମରିଯିବି ବୋଲି କିଏ କହିଛନ୍ତି ନା ମାତା ଯଶୋଦା କହୁଛନ୍ତି। ତାପରେ ତୃତୀୟ ପଦକୁ ଆସିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହା କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ପିନ୍ଧାଇବି କାଛିରେ ଜୀବଧନ। ତ ଏଠି ମାତା ଯଶୋଦା କ'ଣ କହୁଛନ୍ତି ନା ତା ଆଗରୁ ଆମେ ଜାଣିନେବା କ'ଣ ନା ପିଲାମାନେ କଷ୍ଟ ଶବ୍ଦ ଜାଣିନେବା ଭିତରେ କ'ଣ ରହିଛି। କେଶ, ପିଲାମାନେ କେଶ କହିଲେ ଚୁଟି ବା ବାଳକୁ ବୁଝାଇଥାଏ। କୁସୁମେ କରି ସୁବେଶ ମାନେ କୁସୁମ ଫୁଲ ବା ଫୁଲରେ ଯେଉଁ କେଶକୁ ଯେଉଁ ସଜାଇବା ପାଇଁ ଏଠି କହିଛନ୍ତି। କାହା ଲଲାଟରେ, କାହାର ଲଲାଟ ମାନେ ମଥା ପିଲାମାନେ, ଲଲାଟ ମାନେ କ'ଣ ନା ମଥା। ଦେବୀ ଚିତା, ଚିତା ମାନେ କହିଲେ ଏଠି କ'ଣ ନା ଚନ୍ଦନ ବୁଝାଉଛି। ଠିକ୍ ଅଛି। କାହା କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ କହିଲେ କାନରେ ବା କାନରେ, କୁଣ୍ଡଳ କହିଲେ ଯେଉଁ ଆପଣମାନେ ଦେଖିଥିବେ ପୁଅ ପିଲାମାନେ ବା ଯେଉଁମାନେ କାନ ଫୁଟେଇଥାନ୍ତି ବା କାନର ଟାଇପ୍ର କୁଣ୍ଡଳ ଟାଇପ୍ର ଗୋଟେ ଲଗେଇଥାନ୍ତି, ସେଇଟାକୁ କୁଣ୍ଡଳ କୁହାଯାଇଥାଏ। ଖଞ୍ଜିବି ମୋର ରେ ମୋର ବାଳ, ଏଠି ବାଳ କହିଲେ ପିଲାମାନେ କାହାକୁ ବୁଝାଉଛି ନା ବାଳକ। ଠିକ୍ ଅଛି। ମାତା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ବାଳକ ବୋଲି କହିକି ସମ୍ବୋଧନ କରିଛନ୍ତି। କାହାକୁ କାହା ପାଇଁ କରୁଥିବି ଚିନ୍ତାରେ ଦେବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ତ ପିଲାମାନେ ଏଠି କ'ଣ କହିଛନ୍ତି? କାଛି କହିଲେ ପିଲାମାନେ ସାଧାରଣତଃ କ'ଣ ବୁଝ ତୁମେ? ଦେଖିଥିବ ଛୋଟ ପିଲାମାନେ, ଛୋଟ ପିଲାମାନଙ୍କ ପାଇଁକି ଯେଉଁ କାଛିଆ କୁହନ୍ତି ତାକୁ, ବା ଛୋଟ ଲୁଗା ଯେଉଁ ପିନ୍ଧନ୍ତି, ଠିକ୍ ଅଛି, ତାକୁ କାଛି କୁହାଯାଇଥାଏ। ତ ଆସ ପିଲାମାନେ ଦେଖିବା ତୃତୀୟ ପଦ କ'ଣ କହୁଛନ୍ତି ମାତା ଯଶୋଦା ତାଙ୍କର, ଯେତେବେଳେ ସେ ଶୁଣିଛନ୍ତି ଯେ ଶ୍ରୀକୃଷ୍ଣ ବାହାରିଛନ୍ତି ଯିବାକୁ ମଥୁରା, ତୃତୀୟ ପଦରେ ସେ କ'ଣ କହିଛନ୍ତି, କବିତାକୁ କିଭଳି ତାକୁ ବର୍ଣ୍ଣନା କରି ମାତୃ ହୃଦୟର ବାତ୍ସଲ୍ୟତାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ତ ଏଠି ମାତା ଯଶୋଦା ବିଳାପ କରି କ'ଣ କହୁଛନ୍ତି? ହେ ଶ୍ୟାମଘନ, ହେ କୃଷ୍ଣ, ତୁମେ ମଥୁରାକୁ ଚାଲିଗଲେ ମୁଁ କାହାର କେଶରେ ଫୁଲ ବାନ୍ଧିବି? କୁସୁମ ଫୁଲରେ ବା ସୁବାସ, ସୁବେଶ ମାନେ କ'ଣ ନା ଭଲ ଭାବରେ ବା ସୁଗନ୍ଧ ଫୁଲ ବା କ'ଣ, କାହା କେଶରେ ମୁଁ ଫୁଲକୁ ସଜାଇ କରି ବାନ୍ଧିବି? କାହା ଲଲାଟରେ ଦେବି ଚିତା? କାହା ମଥାରେ ମୁଁ ଲଗେଇଦେବି, କପାଳରେ ଚନ୍ଦନ ଟୋପା ଲଗାଇଦେବି? କାହା କର୍ଣ୍ଣରେ କୁଣ୍ଡଳ ପିନ୍ଧାଇ ସଜାଇବି? କାହା କାନରେ ମୁଁ କୁଣ୍ଡଳ ପିନ୍ଧାଇ ତାକୁ ସଜାଇଦେବି? ଖଞ୍ଜିବିରେ ମୋର ବାଳ, କାହାକୁ ପିନ୍ଧାଇକି କାହା କର୍ଣ୍ଣରେ କ'ଣ କୁଣ୍ଡଳ ସଜାଇଦେବି ବା ଖଞ୍ଜିବି ମାନେ ଏଠି ସଜାଇବା, ଠିକ୍ ଅଛି। କାହା କର୍ଣ୍ଣରେ ମୋର, ହେ ବାଳକ, ହେ କୃଷ୍ଣ, ମୁଁ କାହା, ତୁମେ ଯେତେବେଳେ ମଥୁରା ଚାଲିଯିବ ସେତେବେଳେ ମୁଁ କାହା କର୍ଣ୍ଣରେ ବା କାହା କାନରେ କୁଣ୍ଡଳ ସଜାଇଦେବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? କାହା ପାଇଁ କି ମୁଁ ଚିନ୍ତା କରିବି ବା ତୁମ ବିନା ଚିନ୍ତାରେ ମୁଁ ମରିଯିବି ବୋଲି କହିଛନ୍ତି କିଏ ନା ମାତା ଯଶୋଦା। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ପିନ୍ଧାଇବି କାଛିରେ? ତ ଶ୍ରୀକୃଷ୍ଣ ଯେତେବେଳେ ଖେଳି ସାରିକି, ସାଙ୍ଗମାନଙ୍କ ସହିତ ଖେଳି ସାରିକି ଘରକୁ ଆସନ୍ତି, ସେତେବେଳେ କ'ଣ ନା ତାଙ୍କ ଦେହ ଧୂଳି ହୋଇଯାଇଥାଏ ବା ସେ ମାଟିରେ ଖେଳୁଥିବା ସମୟରେ ଧୂଳି ଲାଗିଯାଇଥାଏ। ତ ଏଠି ମାତା ଯଶୋଦା କହୁଛନ୍ତି, ତୁମେ ଯେତେବେଳେ ଖେଳିକି ସାଙ୍ଗମାନଙ୍କ ସହିତ ଘରକୁ ଫେରିବ, କାହା ଅଙ୍ଗୁ ମୁଁ ଧୂଳି ପୋଛିଦେବି, କାହା ଅଙ୍ଗରୁ ମୁଁ ଧୂଳି ଦେବି ପୋଛି, ମୋର ଲୁଗାରେ ପୋଛିଦେବି, କାହାକୁ ପିନ୍ଧାଇବି କାଛି, କାହାକୁ ମୁଁ ଲୁଗା, ଛୋଟ ଲୁଗା ପିନ୍ଧାଇଦେବି ବା କାଛିଆ ପିନ୍ଧାଇଦେବି, ଏଠି ମାତା ଯଶୋଦା ବର୍ଣ୍ଣନା କରି କହିଛନ୍ତି। ତାପରେ ଆସିଲା ପିଲାମାନେ ନେକ୍ସଟ 4 ନମ୍ବର ପଦକୁ ଯିବା।
ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁମେ ମୋତେ ଅନ୍ତର ହେଲେ ତିଳେରେ ଜୀବଧନ। ତ ଏଠି ମାତା ଯଶୋଦା ଆଉ ଏକ ଭାବ ବିହ୍ୱଳ ଭାବରେ କହିଛନ୍ତି, ତାକୁ କବି ଏଠି ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ କଠିନ ଶବ୍ଦ ଏଠି କ'ଣ ଅଛି ନା, ବନେ କହିଲେ ପିଲାମାନେ ଅରଣ୍ୟ ବା ବଣକୁ ବୁଝାଇଥାଏ। ନିମିଷେ କହିଲେ କ'ଣ ନା, ନିମିଷେ କହିଲେ ଅଳ୍ପ ସମୟ ପାଇଁ ବା କିଛି ସମୟ ପାଇଁ ହେଉ। ଠିକ୍ ଅଛି। ଏବେ ଯିବୁ ମଥୁରାକୁ ଯେ ମୋତେ ସମର୍ପି କାହାକୁ, ସମର୍ପି ମାନେ ସମର୍ପଣ କରିବା। ଚନ୍ଦ୍ରମୁଖ ନ ଦେଖିଲେ, ଚନ୍ଦ୍ରମୁଖ ମାନେ କହିଲେ କ'ଣ ନା ଚନ୍ଦ୍ର ପରି ମୁଖ। ଠିକ୍ ଅଛି। ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ଜଳେ ମାନେ ଗଭୀର ଜଳ, ଗଭୀର। ଆପଣମାନେ ନଦୀରେ ଦେଖିଥିବେ, ଖରାଦିନେ ମଧ୍ୟ କିଛି ପାଣି ରହିଥାଏ ନଦୀରେ, ତ ତାକୁ କ'ଣ କୁହାଯାଏ ନା ଗଣ୍ଡ ବୋଲି କୁହାଯାଇଥାଏ ବା ଗଭୀର ଜଳ। ସେଠାରେ ଯେତେ ଖରା ହେଲେ ବି ସେଠାରେ ପାଣି ରହିଥାଏ, ତାକୁ ଗଭୀର ଜଳ ବୋଲି ଆମେ କହିଥାଉ। ଆରମ୍ଭ କରିବା। ତ ଦେଖ ପିଲାମାନେ, ଏହାର ଭାବାର୍ଥ ବା ଅର୍ଥକୁ ବୁଝିବା। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମାତା ଯଶୋଦା କ'ଣ କହୁଛନ୍ତି ନା, ହେ କୃଷ୍ଣ, ତୁମେ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ ବଣକୁ ଯାଅ ବା ବଣକୁ ଗୋଚାରଣ କରିବାକୁ ଯାଇଥାଅ, ସେତେବେଳେ ଆହାତୁକ ଭୟ ଆଶଙ୍କା ମୁଁ ନନ୍ଦ ଭବନରେ ବ୍ୟସ୍ତ ହୋଇପଡ଼ୁଥିଲି। ତ ଏଠି କ'ଣ କହୁଛନ୍ତି ନା, ଯେତେବେଳେ ତୁ ବଣକୁ ଯାଉ ସାଙ୍ଗମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ, ଗୋରୁ ବା ଗାଈମାନଙ୍କୁ ଚରାଇବା ନିମନ୍ତେ ବଣକୁ ତୁମେ ଯେତେବେଳେ ଯାଅ, ସାଙ୍ଗରେ ମୋର ପ୍ରାଣ ନେଇଥାଅ। ହେ କୃଷ୍ଣ, ତୁମେ ସିନା ବଣକୁ ଯାଇଥାଅ, କିନ୍ତୁ ମୋର ଦେହ ସିନା, ଶରୀର ସିନା ମୋର ଗୃହରେ ରହିଥାଏ, କିନ୍ତୁ ତୁମ ସାଙ୍ଗରେ ମୋର ପ୍ରାଣ ଯାଇଥାଏ। ମୋର ଦେହ ସିନା ମୋ ଘରେ ରହିଥାଏ, କିନ୍ତୁ ମୋର ପ୍ରାଣ, ମୋର ଆତ୍ମା ତୁମ ସହିତ ଯାଇଥାଏ। ନିମିଷେ ବିଚ୍ଛେଦ ନ ସହଇ, ତିଳେ ହେଲେ, ତିଳେ ହେଲେ ବିଚ୍ଛେଦ, ତିଳେ ହେଲେ ତୁମଠାରୁ ଦୂରେ ଯିବା, ଅଳ୍ପ ସମୟ ପାଇଁ ହେଉ ମଧ୍ୟ ଦୂରେ ଯିବା ତୁମ ପାଇଁକି, ତୁମ ଠାରୁ ମୋ ପାଇଁକି କ'ଣ ନା ମାତା ଯଶୋଦା କହୁଛନ୍ତି ଏହା ସମ୍ଭବ ନୁହେଁ ବା ବିଚ୍ଛେଦ ମୁଁ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁମେ ମୋତେ ଅନ୍ତର ହେଲେ ତିଳରେ। ତ ମାତା ଯଶୋଦା ଏଠି କ'ଣ କହୁଛନ୍ତି ନା, ଏବେ ତୁମେ ମଥୁରାକୁ ଯିବ, ମୋତେ କାହାକୁ ସମର୍ପଣ କରି ଯିବ ବା ମୋତେ କାହା ପାଖରେ ଛାଡ଼ିକି ଯିବ? ଚନ୍ଦ୍ରମୁଖ ନ ଦେଖିଲେ ବା ତୁମର ଯେଉଁ ଚନ୍ଦ୍ର ପରି ମୁଖ, ଶ୍ରୀକୃଷ୍ଣ ଦେଖିବାକୁ ବହୁତ ସୁନ୍ଦର ଥିଲେ, ସେଇ କଥା କହୁଛନ୍ତି ମାତା ଯଶୋଦା। ତୁମର ଯଦି ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯଦି ମୁଁ ନ ଦେଖିବି, ଜୀବନ ହାରିବି ଗଣ୍ଡ ଜଳେ, ଗଭୀର ଜଳରେ ମୁଁ ମୋର ଜୀବନକୁ ହାରିଦେବି। ତୁମେ ଯଦି ମୋତେ ତିଳେ ହେଲେ, ଟିକେ ହେଲେ ମୋ ଠାରୁ ଦୂରେଇ ଯିବ, ତାହେଲେ ମୁଁ ତୁମକୁ ଝୁରି ଝୁରି କ'ଣ କରିବି ନା ଗଣ୍ଡ ଜଳରେ, ଗଭୀର ଜଳରେ ମୁଁ ମୋର ଜୀବନ ହାରିଦେବି। ତ ମାତା ଯଶୋଦା ଏଠି ଭାବପୂର୍ଣ୍ଣ ଭାବରେ କହିଛନ୍ତି, ତାକୁ କବି ଏଠି ଭାବାର୍ଥରେ ଭାବପୂର୍ଣ୍ଣ ଭାବରେ ଏଠି ଲେଖିଛନ୍ତି। କ'ଣ ନା ଯେତେବେଳେ ତୁମେ, ମାତା ଯଶୋଦା କ'ଣ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯେତେବେଳେ ତୁମେ ବଣକୁ ଯାଉଥାଅ ବା ବଣକୁ ଯାଅ, ସେତେବେଳେ ମୁଁ ସିନା ଘରେ ଥାଏ, କିନ୍ତୁ ମୋର ପ୍ରାଣ ସଦାସର୍ବଦା ତୁମ ପାଖରେ ଥାଏ, ମୋ ଆତ୍ମା ତୁମ ପାଖରେ ଥାଏ। ନିମିଷେ ଟିକେ ହେଲେ, ତିଳେ ହେଲେ ବିଚ୍ଛେଦ ମୁଁ ତୁମଠାରୁ ସହିପାରେ ନାହିଁ। ଏବେ ତୁମେ ମଥୁରାକୁ ଯିବ ଭାରି, ମଥୁରାକୁ ଯିବାକୁ ବାହାରିଛ, ମୋତେ କାହା ପାଖରେ ସମର୍ପଣ କରିକି ଯିବ ବା ମୋତେ କାହା ପାଖରେ ଛାଡ଼ିକି ଯିବ? ତୁମର ଚନ୍ଦ୍ର ପରି ମୁଖ, ତୁମର ସୁନ୍ଦର ମୁଖ ମୁଁ ନ ଦେଖିଲେ ଜୀବନ ହାରିବି ଗଣ୍ଡ ଜଳେ, ମୁଁ ଗଭୀର ଜଳରେ ମୋର ନିଜର ଜୀବନ ହାରିଦେବି। ତୁମେ ମୋତେ ଅନ୍ତର ହେଲେ ତିଳେ, ଟିକେ ହେଲେ ତୁମେ ଯଦି ମୋ ଠାରୁ ବିଚ୍ଛେଦ ହେବ ବା ଦୂରେଇ ଯିବ, ତାହେଲେ ମୁଁ କ'ଣ କରିବି ନା ଗଣ୍ଡ ଜଳ, ଗଭୀର ଜଳରେ ମୁଁ ତୁମର ଜୀବନ ହାରିବି। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ନହେଲେ ଚ୍ୟାନେଲର ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କ'ଣ ନା ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଜଏନ୍ ହେଇପାରିବେ। ଆମ ଚ୍ୟାନେଲରେ ଡେଲି PDF ତୁମର ପଠାଯାଉଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.